ଥରେ ଦେଖନ୍ତୁ ଏ ଚେହେରାକୁ। ଯେଉଁ ପୋଲିସ ସୁରକ୍ଷା ବାହିନୀ ସହ ଦିନେ ଏମାନେ ଲଢ଼ୁଥିଲେ, ଆଖିକୁ ଆଖି ମିଶାଇ ବନ୍ଧୁକ ଚଳାଉଥିଲେ, ଲାଲଗଡ଼ରେ ରକ୍ତର ନଦୀ ବୁହାଉଥିଲେ, ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ବନ୍ଧୁକ ଉଠାଇଥିଲେ, ଏବେ ସେମାନେ ବୁଝି ସାରିଛନ୍ତି ଅସଲ ଦୁନିଆକୁ। ତେଣୁ ଜଙ୍ଗଲ ଦୁନିଆକୁ ଛାଡ଼ିବା ସହ ସବୁଦିନ ପାଇଁ ଛାଡ଼ି ଦେଇଛନ୍ତି ନ୍ୟାୟ ବିରୋଧରେ ଗର୍ଜୁଥିବା ବନ୍ଧୁକକୁ। ଆଜ୍ଞା ହଁ, ଦିନକରେ 22 ଜଣ ମାଓବାଦୀ ତାଙ୍କ ଜଙ୍ଗଲ ଦୁନିଆକୁ ଅଲବିଦା କରି ସରେଣ୍ଡର କରିଛନ୍ତି। ଫଳରେ ଦିନେ ପୋଲିସ ବାହିନୀ ଆଗରେ ଚଟ୍ଟାଣ ପରି ଛିଡ଼ା ହେଉଥିବା ଲାଲଗଡ଼ର ସେ ଅନ୍ୟାୟର ଦୁର୍ଗ ଏବେ ଭୁଶୁଡ଼ିବାରେ ଲାଗିଛି। ନିକଟରେ ସୁରକ୍ଷା ବାହିନୀର ଘନ ଘନ ଏନକାଉଣ୍ଟର, ଯେଉଁଥିରେ ଲଗାତାର ମାଓବାଦୀ ଓ ମାଓ ଲିଡରଙ୍କ ମୁଣ୍ଡ ଗଡ଼ି ଚାଲିଥିଲା। ମୃତ୍ୟୁ ଭୟରେ ଜଙ୍ଗଲରେ ଛପିଥିବା ମାଓବାଦୀମାନେ ଛତ୍ରଭଙ୍ଗ ଦେଉଥିଲେ। ଏବେ ସେମାନେ ଜଙ୍ଗଲ ଛାଡ଼ିବାର ନିଷ୍ପତ୍ତି ନେଇ ମୁଖ୍ୟ ସ୍ରୋତ ମୁହାଁ ହେଉଛନ୍ତି। ଶୁକ୍ରବାର ଛତିଶଗଡ଼ ସୁକୁମା ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 12 ଜଣ ହାର୍ଡକୋର ମାଓବାଦୀ ଥିବାବେଳେ 9 ଜଣ ମହିଳା ମାଓବାଦୀ ଅଛନ୍ତି। ସେମାନଙ୍କ ନାଁରେ ପ୍ରାୟ 40.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା ବୋଲି କହିଛନ୍ତି ସିଆର୍ପିଏଫ୍ ଡିଆଇଜି।
नक्सल निर्मूलन अभियान का काम जो चल रहा है, उसके तहत आज 9 महिला नक्सली सहित 22 नक्सलियों ने आज आत्मसमर्पण किया है। जो आत्मसमर्पित नक्सली है, उसमें माड़ डिवीजन, नुआपाड़ा डिवीजन, उसके अलावा बटालियन और सुकमा जिले में जो विविध आरपीसी जनताना सरकार के संगठन है, उसके अध्यक्ष व सदस्य द्वारा आत्मसमर्पण किया गया है। नक्सली द्वारा जो उनकी विचारधारा है नक्सलियों की, वो जो खोखली विचारधारा से तंग होकर आज आत्मसमर्पण किया है। इसके बाद नक्सलियों को कौशल्य विकास और अन्य जो शासन की योजना है और आत्मसमर्पण नीति के लाभ है, उसके तहत उनको लाभ दिया जाएगा। इसके अलावा नक्सल ग्राम पंचायत मुक्त सदस्य नाम की भी योजना अब नए आत्मसमर्पण पॉलिसी में आई है, उसके अंतर्गत भी इसमें सरेंडर किया जा रहा है। ये अलग अलग रैंक के हैं। नक्सलियों पे लगभग 40 लाख का इनाम है और कुछ नक्सलियों पे 8 लाख का इनाम है, 5 लाख का इनाम है। रैंक इसमें डीवी से लेके एसीएम से लेके जो मिलिशिया कमांडर है, यहाँ तक रैंक इसमें नक्सली सम्मिलित है।
ସରେଣ୍ଡର କରିଥିବା ମାଓବାଦୀଙ୍କ ସହ ରହିଛି ଓଡ଼ିଶାର ଲିଙ୍କ। ଆଦିବାସୀଙ୍କ ଉପରେ ସରକାର ଅତ୍ୟାଚାର କରୁଥିବା ଅଭିଯୋଗରେ ଏମାନେ ବନ୍ଧୁକ ଉଠାଇଥିଲେ। କିନ୍ତୁ ସମୟ ଗଡ଼ିବା ପରେ ସେମାନେ ବୁଝିପାରିଥିଲେ ଯେ ବାସ୍ତବରେ ମାଓବାଦୀ ହିଁ ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ବାସ୍, ଏହାପରେ ବନ୍ଧୁକ ଛାଡ଼ିବାକୁ ନିଷ୍ପତ୍ତି ନେଲେ। ସରେଣ୍ଡର କରିଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ନୂଆପଡ଼ା ଡିଭିଜନର ଏସିଏମ୍ ଏବଂ ପିଏଲ୍ଜିଏ ପ୍ଲାଟୁନ୍ 1ର ମାଓ ଦମ୍ପତି। ତେବେ ସରକାରଙ୍କ ଆତ୍ମସମର୍ପଣ ନୀତି ଆଧାରରେ ସରେଣ୍ଡର କରିଥିବା ମାଓବାଦୀଙ୍କୁ 50,000 ଟଙ୍କାର ଧନରାଶି ସହ ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇ ଦିଆଯାଉଛି।
माओवादियों से अनुरोध है कि वो जो सरकार की आत्मसमर्पण की नीति है, उसका लाभ उठाएं और जो भी इसमें पुनर्वास के चीज़ें हैं, उसमें लाभ उठा करके अपना स्वरोजगार पाएं। तो ये जो कदम है, ये बहुत सकारात्मक कदम है और बीजापुर में हम लोग शांति स्थापित करने में सफल हुए।
2026 ମାର୍ଚ୍ଚ ମାସ ସୁଦ୍ଧା ଦେଶକୁ ମାଓ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏ ଦିଗରେ ଯବାନଙ୍କ ପକ୍ଷରୁ ଘନ ଘନ ଅପରେସନ ହେଉଛି। ଗଲା 15 ମାସ ଭିତରେ ଏନକାଉଣ୍ଟରରେ ଗଡ଼ିଛି 334 ଜଣ ମାଓବାଦୀଙ୍କ ମୁଣ୍ଡ। ଓଡ଼ିଶା ଛତିଶଗଡ଼ ବର୍ଡରରେ ବାରମ୍ବାର ମାଓ ବିରୋଧୀ ଅପରେସନ ଯୋଗୁଁ ମାଓବାଦୀମାନେ ଜଙ୍ଗଲରେ ଲୁଚିବା କଷ୍ଟକର ହୋଇଯାଇଛି। ତେଣୁ ସରେଣ୍ଡର ହିଁ ଏକମାତ୍ର ମାଧ୍ୟମ ପାଲଟିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।